ବେହେରାପାଲି ଜିପି। ମୁଇଁ ଆମର୍ ମା ମଙ୍ଗଳା ପାଣି ପଞ୍ଚାୟତରୁ ଲାଇନ୍ ବିଲ୍ ବୁଝାବାର୍ ଲାଗି ଯାଇଥିଲି।
କେନ୍କି?
ଆମର୍ ଘାସ ସେକ୍ସନାଲ୍ ଅଫିସ୍କେ। ତ କାଲି ବି ଯାଇଥିଲି ଆରୁ ଆଜି ଦାଦାକେ ମୁଇଁ ପଠେଇଥିଲି। ବେଲେ କାଲି ମତେ ଜେଇ ସାର୍ ବୋଲିଥିଲେ 8-10 ହଜାର ଟଙ୍କା ହେଲେ ଆପଣଙ୍କଟା ହେଇଯିବା ଆଜ୍ଞା ବୋଇଲେ। ମୁଇଁ ଦାଦା ସାଙ୍ଗେ କଥା ହେଇକରି ପଇସା ବି ଧରିକରି ଦାଦା ଯାଇଥିଲେ। ତ ଦାଦା ଯେତେବେଲେ ଗଲେ, ସେନ ଆମର୍ ଜଣେ ଅଛନ୍ ବେହେରାପାଲି ଗାଁର ମନୋଜ ପାତ୍ର, ସେ ପରେ ଦାଦାକେ ବୋଇଲେ ତୁମରଟା 16,000 ନାଇଁ ହେଲେ ନାଇଁ ହୁଏ ବୋଇଲେ। ତାର ଦାଦା ମତେ ଫୋନ୍ ଯେତେବେଲେ କଲେ, 16,000 ଟଙ୍କା ନାଇଁ ହେଲେ ନାଇଁ ହୁଏ ବୋଲୁଛନ୍, ତୁଇ କାଣା କଥା ହେଇଯିବୁ ବୋଇଲେ। ତାରପରେ ମୁଇଁ ଗଲି ଆଉ ଅଫିସ୍କେ କହିଲି। ଅଫିସ୍କେ ଯାଇକରି କହିଲି ଯେତେବେଲେ, ଆପଣ କେନ୍ତା 16,000 କହୁଛନ୍ ଆଜ୍ଞା, କାଲି ତ 8-10 ହଜାର ବୋଲୁଥିଲେ, ତ ଆମେ ପଇସା ତ ଆନିକରି ନାଇଁ ଆସି, କେନ୍ତା କର୍ମୁ ବୋଇଲେ। ତ ଆପଣଙ୍କଟା ନାଇଁ ହେଇପାରେ, ଆପଣଙ୍କର ଲାଇନମ୍ୟାନ୍କେ ଫୋନ୍ କର ବୋଇଲେ। ଶେଷ କୁମାରକେ ଧର ଫୋନ୍ କଲି ମୁଇଁ, ବିରଜାମର ସେ ଆମର ଲାଇନମ୍ୟାନ୍। ତ ସେ ବୋଇଲେ 10,000 ଟଙ୍କା ଦେଇକରି କଟେଇ ନିଅ ବୋଇଲେ। ତ ଦାଦାକେ ବୋଇଲି ମୁଇଁ 10,000 ଟଙ୍କା ଦିଅ, କାଟି ନମା ବୋଇଲି। ତାର ସେନୁ ଦେଇଦେଲେ 10,000 କାଟୁଁ ବୋଇଲି। ଜେଇ ସାର୍ ବୋଇଲେ ଆପଣଙ୍କଟା 10,000ରେ ନାଇଁ হয়, 36,000 ଟଙ୍କା ହେଲେ ଯାକ ହେବା ବୋଇଲେ। ତ ମୁଇଁ ସେନୁ କହିଲି, ଆପଣ କାଲି 8-10 ହଜାର ବୋଲିଥିଲେ, ଆଜ୍ ପାତ୍ର ତୁମର ଷ୍ଟାଫ୍ ବୋଲୁଛନ୍ 16,000, ଆପଣ କହୁଛନ୍ 36,000, ଆପଣ ଗୋଟେ ଏଇଟା କାଣା କହୁଛନ୍? ଚାଷୀ ଉପରେ ଗୋଟେ ଦବଙ୍ଗିରି ଚାଲିଛେ କି ଆପଣମାନଙ୍କର ବୋଲିକରି ମୁଇଁ କହିଲି। ତ ମତେ ବି ଟିକେ ସେନୁ ଟେନସନ୍ ଲାଗଲା ବାକି କଥାବାର୍ତ୍ତା ଶୁନିକରି, କାଁ ହେଲେ 8, 10, 15, 16 ଯେତେବେଲେ ବୋଇଲେ, ଏଇଟା ଗୋଟେ ଆପଣମାନେ ଦବଙ୍ଗିରି କରୁଛନ୍ କାଁ ବୋଲିକରି କହିଲି। ବୋଲେ ସେ ଦବଙ୍ଗିରି କହିଛନ୍ ବୋଲେ ସେ ପିଲାମାନେ ତାକର ମନୋଜ ପାତ୍ର ଆଉ ଦୁଃଖୀଶ୍ୟାମ ପଟେଲ ଏମାନେ ଆସିକରି ସିଧାସଳଖ ଆକ୍ରମଣ କଲେ।
ଖାଲି ସେ ଦୁଇ ଜଣ ଥିଲେ କି ଆଉ ବି କିଏ କିଏ ଥିଲେ?
ଆଉ ଦୁଇ ଜଣ ଥିଲେ ସାଙ୍ଗେ, କିନ୍ତୁ ମୁଇଁ ସେଟାକୁ ନେଇ ଚିହ୍ନି ପାରି। ଆଉ ଅଟାକ୍ କଲେ ଆର୍ ମୋର ଏଇଟା ଫୁଲି ଯାଇଛେ, ଆଁଖ ଗୋଟେ ମୋର ନି ଦିଶବାର, ଡ୍ୟାମେଜ୍ ହେଇଯାଇଛେ। ପଛାଡ଼ୁ ବି ମେରହା ଦି ପିଲିଛନ୍ ସେମାନେ, ଭେରୁ ମେରହା ଧରିଥିଲେ। ସେ ମନୋଜ ପାତ୍ର ଭେରୁ ମେରହା ଧରିଥିଲା ଆର୍ ବାହାର ଅଫିସ୍କେ ଗଲା, ମୁଇଁ ଯେତେବେଳେ ନି ବାହାରିଲି, ଭିତରକେ ଢୁକିକରି ପିଟିଲା। ଆଉ ଆମର ଜେଇ ସାର୍ ବି ସାମନେ ଥିଲେ, ଅଫିସ୍ ଭିତରେ ପିଟା ମରା ହେଇଛେ ମୋର ଉପରେ।
କିଛି ବି ନି କହିପାରେ।
ଆଉ ମୁଇଁ ଅଲଗା କିଛି ନାଇଁ କହି ତାହାକୁ, ଖାଲି ମୁଇଁ ବୋଇଲି ଆମର ଉପରେ ଯେନ୍ ଇଏ କରୁଛନ୍ ଚାଷୀମାନଙ୍କର ଉପରେ, ଏନ୍ତା ଯଦି କରବେ ଦବଙ୍ଗିରି ବେଲେ ଆମେ ଚାଷୀମାନେ ଚଲମୁ କେନ୍ତା କରି ଆଜ୍ଞା? ଟାଇମ୍ ହେଲାନ, ଆମେ ଚାଷ କରମୁ, ଆମର ପଇସା 10,000 ରଖୁନ୍ ବୋଲି ନାଇଁ ରଖିଲେ, 37 ଦେବା ତ ହେବା, ନହେଲେ ନାଇଁ ହେବା ବୋଲି ପିଟା ମରା କଲେ।
ତ କେନ୍?
ଥାନାକେ ଯାଇଥିଲି ମୁଇଁ, ମେଲଛାମୁଡ଼ା ଥାନାକେ ଆମର, ଆଉ ଏଫଆଇଆର୍ ଦେଇକରି ହେଇଛେଁ। ଘାସ ହସ୍ପିଟାଲନୁ ଆମର ଟ୍ରିଟମେଣ୍ଟ ହେଲି, ସେଟା ବି ଲେଖିକରି ଦେଇଛନ୍। ତ କାଲି ଆଁଖ ମୋର ଗୋଟେ ନି ଦିଶବାର, ଭଜନି ଆଁଖ ବୋଲେ ସେଟା ସିଟି ସ୍କାନ୍ କଲେ ବରଗଡ଼ ଯିମି ମୁଇଁ କାଲକା। ଆଉ ମତେ କହିଛନ୍ କାଲି ଡାକ୍ତରଖାନା ଯିମି।
ଆଜି ଏକ ଅତି ଦୁଃଖଦାୟକ ଘଟଣା ଘଟିছে ଘେଁସ ଗ୍ରିଡ୍ ଠାରେ। ଆମର ଜଣେ ଚାଷୀ ଭାଇ ବେହେରାପାଲି ନୂଆପାଲିର ସୁରେଶ ଭୋଇ ଆସିଥିଲେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେବାର୍ ଲାଗି ବୋରିଂର, ଏବଂ ସେଠାରେ କୌଣସି କାରଣବଶତଃ ଇଲେକ୍ଟ୍ରିକ୍ କର୍ମଚାରୀମାନଙ୍କର ସାଙ୍ଗେ କିଛି ଗୋଟେ ତାର ସାଙ୍ଗେ ଗୋଟେ ବଚସା ହେଇଛେ ଏବଂ ତଦ୍ୱାରା ତାହାକେ ସେମାନେ ରକ୍ତାକ୍ତ ମାଡ଼ ମାରିଛନ୍। ଏହା ଗୋଟେ ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା ଅଟେ। ଘେଁସରେ ଏଡ଼େ ବଡ଼ ଦୁର୍ବାଦ ଆନ୍ଦୋଳନ କରାଯାଇଥିଲା ଇଲେକ୍ଟ୍ରିକ୍ ଟାଟା ପାୱାର ବିରୁଦ୍ଧରେ କିଛି ମାସ ତଲେ, ତଥାପି ସେମାନେ କିଛି ଶିଖାବାର୍କେ ନାଇଁ ଚାହେଁବାର୍ ଏବଂ ଇଏ ମାଡ଼ର ପ୍ରତିବାଦରେ ଆମେ ବିରାଟ କିଛି ଆନ୍ଦୋଳନ କରମୁ ଯଦି ସେମାନଙ୍କର ବିରୁଦ୍ଧରେ ଟାଟା ପାୱାର କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରେ ବେଲେ ରାଜରାସ୍ତାକେ ଚାଷୀମାନେ ଓହ୍ଲେଇକିରି ଏହାର ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ହେବା। ଏବଂ ତାର ପୂର୍ବରୁ ଆମେ ଗୋଟେ ଚେତାବନୀ ଦେଇ ଦେଉଛୁ ଟାଟା ପାୱାରକେ, ସମ୍ପୃକ୍ତ କର୍ମଚାରୀମାନଙ୍କୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ନହେଲେ ଟାଟା ପାୱାର କମ୍ପାନୀର ବିରାଟ କ୍ଷତି କରବା ଲାଗି ବି ଆମେ କିଛି ପଶ୍ଚାତାପ ନାଇଁ କରୁ। ଏବଂ ଆମର ଚାଷୀ ନ୍ୟାୟ ଲାଗି ଆମେ ନିଶ୍ଚିତ ରୂପେ ସେ ସମସ୍ତ ଚାଷୀ ଏ ଅଞ୍ଚଳର ଆମର ମାଧବ ସିଂ କୃଷକ ସଂଗଠନ ତଥା ରାଜବିଡ଼ାସର କୃଷକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ବରଗଡ଼ର ସମସ୍ତେ ମିଲତ ଆକ୍ରମଣ କରାଯିବା ଏମାନଙ୍କର ଟାଟା ପାୱାର ବିରୁଦ୍ଧରେ।
ଘେଁସ ଗ୍ରିଡ୍ ଅଣ୍ଡରର ନୂଆପାଲି ଗାଁରେ, ନୂଆପାଲି ଗାଁର ଜଣେ ଭଦ୍ର ବ୍ୟକ୍ତି, ଆମର ଚାଷୀ ଆନ୍ଦୋଳନର ସମର୍ଥକ ସୁରେଶ ଭୋଇ, ଯେତେବେଳେ ସେ ତାକର ଏଲ୍ଆଇ ପଏଣ୍ଟର ବିଲ୍ ଦେବାର୍ ଲାଗି ଅଫିସକେ ଯାଇଥିଲେ, ଇଲେକ୍ଟ୍ରିକ୍ ଅଫିସକେ ଯାଇଥିଲେ, ଟାଟା କମ୍ପାନୀର ଅଫିସକେ ଯାଇଥିଲେ, ସେ ସମୟରେ ତାହାକୁ ମରଣାନ୍ତକ ଆକ୍ରମଣ ହେଇଛେ, ତାଙ୍କର ହେଡ୍ ଇଞ୍ଜୁରି ହେଇଛେ, ତାଙ୍କର ଆଖି ପତା ଉପରରେ ମାଡ଼ ହେଇଛେ। ଆଉ ସେ ମାଡ଼କେ ନେଇକରି ଥାନାରେ ଏଫଆଇଆର ହେଲାନ। ଆମେ ଏଇ ଅଞ୍ଚଳବାସୀଙ୍କୁ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ତରଫରୁ ଜଣାଇ ନଉଛୁ ଯେ ଆମେ ଆଗରୁ ବି ବିଭିନ୍ନ ଆନ୍ଦୋଳନ ମାନକେ କହୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ ଯେ ଟାଟା କମ୍ପାନୀର କର୍ମଚାରୀମାନେ ସବୁବେଳେ ଦୁର୍ବ୍ୟବହାର ଦେଖାଉଛନ୍, ଭଦ୍ରାମି ନୁହେଁ ଜାନନ୍, ଅଭଦ୍ର ଭାଷାରେ ସେମାନେ ଖାଉଟିମାନଙ୍କୁ, ଉପଭୋକ୍ତାମାନଙ୍କୁ ଧମକେଇ ଚମକେଇ କରି ପଇସା ଲୁଟ୍ କରବାର ଯୋଜନା କରୁଛନ୍। ଯେତେବେଲେ ଜଣେ ଖଞ୍ଜେଇ ପୁଡ଼ି କରି କିଛି ପଇସା ଦେବାର ଲାଗି ଯାଇଛେ, ତାହାକେ ସୁରେଶ ଭୋଇକେ ଆକ୍ରମଣ କରୁଛନ୍। ତ ଇ କାର୍ଯ୍ୟକଳାପରୁ ଦୁରିଆ ରହୁ ଟାଟା କମ୍ପାନୀ, ନହେଲେ ସଂଗଠନ ତରଫରୁ ଇ ଅଞ୍ଚଳରେ ବହୁତ ବଡ଼ ଆନ୍ଦୋଳନ ହେବା, ତୀବ୍ର ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା। ଆମେ ଚେତାବନୀ ଦଉଛୁ କମ୍ପାନୀକେ। ତାର ସାଙ୍ଗେ ସାଙ୍ଗେ ଆମେ ପୋଲିସ ପ୍ରଶାସନକେ କହୁଛୁ, ତୁରନ୍ତ ଯେନ୍ମାନେ ଆକ୍ରମଣ କରିଛନ୍ ସୁରେଶ ଭୋଇକେ, ସେ ଆକ୍ରମଣ କରିଥିବାର କମ୍ପାନୀର କର୍ମଚାରୀମାନଙ୍କୁ ଗିରଫ କରାଯାଉ। ଆଉ SDO ବି ଏଥିର୍ ଲାଗି ଦାୟୀ ହେ। ଇ SDOର ଟ୍ରାନ୍ସଫର ଲାଗି ବାରମ୍ବାର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଦାବି କରୁଛେ, କିନ୍ତୁ SDOର ସେ ରଫ ବ୍ୟବହାରରେ ସମସ୍ତେ ଅତିଷ୍ଠାନ। ତାକର ବିରୋଧରେ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ଆମର କୃଷକ ସଂଗଠନ ତରଫରୁ ଦାବି ହେ। ଧନ୍ୟବାଦ।
ନା ଲିଙ୍ଗରାଜ ପ୍ରଧାନ, ରାଜ ବଡ଼ାସମ୍ବର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ। ଆମେ ଦେଖୁଥିଲୁ ଘେଁସ ଗ୍ରିଡ଼ରେ ଯେନ୍ ପ୍ରକାର ଟାଟା ପାୱାରର ଦାଦାଗିରି ଚାଲିଛି। ନୂଆପାଲିର ସୁରେଶ ଭୋଇ ଗୋଟେ କଞ୍ଜୁମର ଯେତେବେଳେ ପଇଠ କରିଯାଇଛି, ପେମେଣ୍ଟ ପଇଠ କରିଗଲା ବେଳକେ ତାହାକେ ଯେନ୍ ପ୍ରକାର ଦାଦାଗିରି କରିକିରି ମାଡ଼ ମାରିଛନ୍, ଆମେ ତାହାକେ ଘୋର ନିନ୍ଦା କରୁଛୁ। ଆଉ ଆମେ ପ୍ରଶାସନ ଅଧିକାରୀକେ ଦାବି କରୁଛୁ ଯେ ଅତି ଶୀଘ୍ର ମାଡ଼ ମାରିଥିବା ଲୋକଙ୍କେ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରାନି ଯାଉଛେ ବଏଲେ ସଂଗଠନ ତରଫରୁ ଦୁର୍ବାର ଆନ୍ଦୋଳନ କରାଯିବା। ଆଉ ଟାଟା ପାୱାରକେ ଏଥିର୍ଲାଗି ଆମେ ବାରମ୍ବାର ବିରୋଧ କରି ଆସୁଛୁ। ସଂଗଠନ ବାଲେ, ଚାଷୀ ସଂଗଠନ ସବୁଦିନ ବିରୋଧ କରି ଆସିଛେ। ହେଲେ ତଥାପି ଟାଟା ପାୱାରର ଦାଦାଗିରି ଆଜ ଦେଖବାର୍କେ ମିଲୁଛେ ଘେଁସ ଗ୍ରିଡ୍ ଭିତରେ। ତ ଏଇ ଘେଁସ ଗ୍ରିଡ୍ରେ ଖାଲି ସୁରେଶ ଭୋଇ ନାଇଁ, ସେ ସୁରେଶ ଭୋଇ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଛିଡ଼ା ହେଇଛନ୍ ଆଉ ସମସ୍ତ ଚାଷୀମାନେ ଆନ୍ଦୋଳନ କରବାର୍ ଲାଗି ତିଆର ଅଛନ୍। ଟାଟା ପାୱାରକେ ଚେତାବନୀ ଦଉଛୁ ଆମେ ଯେ ଅତି ଶୀଘ୍ର ସେମାନକେ କାବୁ କରିକିରି ଆରେଷ୍ଟ କରାଯାଉ, ନହେଲେ ଯଦି ଆରେଷ୍ଟ କରାନି ଯିବା ବୋଇଲେ ସାରା ବରଗଡ଼ରେ ଦୁର୍ବାର ଆନ୍ଦୋଳନ କରାଯିବା।
ମୋର ନାଁ ଈଶାନ ଚନ୍ଦ୍ର ଭୋଇ, ବାରପାହାଡ଼ କୃଷକ ସଂଗଠନ ଅମାମନା ବ୍ଲକ ଗୋଟିଏ ସକ୍ରିୟ ସଦସ୍ୟ। ଦେଖୁନ୍, ଯେନ୍ ଘଟଣାଟା ଘଟିଛେ ଆମର ଘେଁସ ଅଞ୍ଚଳ ଘେଁସ ଗ୍ରିଡ଼ରେ ଆମର ଚାଷୀ ସୁରେଶ ଭୋଇ ଉପରେ ଯେନ୍ ଅତ୍ୟାଚାର କରିକରି ଯେନ୍ ପିଟାମରା କରିଛନ୍ ଟାଟା ପାୱାର, ଏଇଟା ଗୋଟେ ଦାଦାଗିରି ଯେନ୍ କରୁଛନ୍, ଏଟାକେ ଘୋର ନିନ୍ଦା କରୁଛୁଁ। ଓ ଯେନ୍ ମାନେ ଏଇଟା ଦାଦାଗିରି କରିଛନ୍, ପିଟିଛନ୍, ଇ କର୍ମଚାରୀମାନଙ୍କୁ ଯଦି ତୁରନ୍ତ ଆରେଷ୍ଟ କରିକରି ତାଙ୍କର ଉପରେ ପଦକ୍ଷେପ ନା ନିଆ ହୁଏ, ଆମେ ଜଣେଇ ଦେବାର୍ ଲାଗି ଚାହୁଁଛୁ, ବରଗଡ଼ ଜିଲ୍ଲାଟା 12ଟା ବ୍ଲକକେ ସବୁ ସଂଗଠନ ମିଶିକିରି ସଂଯୁକ୍ତ କୃଷକ ସଂଗଠନ ଓ ଗୋଟେ ଚାଷୀକେ ଯଦି ହାତ ଲଗେଇଛନ୍ ମାନେ ସବୁ ଚାଷୀକେ ହାତ ଲଗାଲା ବୋଲିକିରି ଆମେ ମାନୁଛୁ। ଓ ଏଥିର୍ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ ନାଇଁ କଲା ମାନେ ନିଶ୍ଚିତ ରୂପେ ଆଗାମୀ ଦିନକେ ଅତି ଶୀଘ୍ର ତାର ମାନେ ବହୁତ ବଡ଼ ଆନ୍ଦୋଳନ ହେବା ଓ ଯେନ୍ ଆନ୍ଦୋଳନ ହେବା ସେଟାକେ ସମ୍ଭଲେଇ ନା ପାରନ୍ ପ୍ରଶାସନ ସରକାର। ସେତ୍କି ଲାଗି ବୋଲେ ଆମେ ଚେତାବନୀ ଦଉଛୁ ଆମର ସଂଗଠନ ତରଫରୁ ବି ଯେ ଅତି ତୁରନ୍ତ ଯେନ୍ ଦୋଷୀ ଯିଏ ତାହାକେ ମାନେ ଗିରଫଦାର କରୁନ୍, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ଘେଁସ ଗ୍ରିଡ଼ରେ ନୂଆପାଲି ଗାଁର ସୁରେଶ ଭାଇ, ଯିଏକି ଜଣେ ଚାଷୀଆନ, ନିଜର ବୋରୱେଲ୍ର ବିଲ୍ ଦେବାର୍ ଲାଗି ଯାଇଥିଲେ। ସେନୁ ଟାଟା ପାୱାର ତ ମନମାନି ବିଲ୍ ନଉଛେ ଚାଷୀଙ୍କର, କିନ୍ତୁ ସେଟାକେ ସେ ବିରୋଧ କରିକିରି କାଣା ଗୋଟେ ବଚସା ହେଲା। ବଚସା ହେଲା ମାନେ ଇଟା ନାଇଁ ଯେ ସେ ତାଙ୍କର ଉପରକେ ମାନେ ମରଣାନ୍ତକ ଆକ୍ରମଣ କରିବେ। ସୁରେଶ ଭୋଇଙ୍କର ଉପରେ ଯେନ୍ ମରଣାନ୍ତକ ଆକ୍ରମଣ ହେଇଛି, ଯେନ୍ ରକ୍ତାକ୍ତ ଆକ୍ରମଣ ହେଇଛେ, ଆମେ ଭେଡ଼େନ ବ୍ଲକ କୃଷକ ସଂଗଠନ ଏଟାକେ ଘୋର ନିନ୍ଦା କରୁଛୁ। ଆର୍ ଟାଟା ପାୱାରର ଯେନ୍ କର୍ମଚାରୀମାନେ ଏଠୁ ସଂଶ୍ଳିଷ୍ଟ ଅଛନ୍, ବରଗଡ଼ ପ୍ରଶାସନକେ, ବରଗଡ଼ ପୋଲିସକେ ଆମେ ଅନୁରୋଧ କରୁଛୁ, ସେ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଟାଟା ପାୱାର ସେ କମ୍ପାନୀକେ ସବୁଦିନ ଲାଗି ଚାକିରିନୁ ବହିଷ୍କାର କରୁ। ଏଇଟା ଆମର ଗୋଟେ ଦାବି ହେ। ନହେଲେ ଆଗାମୀ ଦିନକେ ଟାଟା ପାୱାର ଏଗେନଷ୍ଟରେ କେନ୍ ପ୍ରକାର ଆନ୍ଦୋଳନ ହେବା, ଟାଟା ପାୱାର ନିଜର ଆଖି ଦେଖବା। ଆଗରୁ ବି ଆମେ ଟାଟା ପାୱାର ଏଗେନଷ୍ଟରେ ଆନ୍ଦୋଳନ କରି ଆସିଛୁ। ଆର୍ ଚାଷୀ ଉପରେ ଯଦି ଏନ୍ତା ଅନ୍ୟାୟ ଅତ୍ୟାଚାର ଯଦି ବର୍ତେଇ ଯିବା, ଆର୍ ଦୁର୍ବାର ଆନ୍ଦୋଳନ ହେବା। ଟାଟା ପାୱାର ସଚେତନ ରହୁ। ଧନ୍ୟବାଦ, ଜୁହାର।
ନମସ୍କାର, ମୁଇଁ ହେଉଛେଁ ବଲଦେବ ସେଠ, ଭଟଲି ବ୍ଲକ ଯୋଡ଼ାର। ମୁଇଁ ଗୋଟେ ସଂଯୁକ୍ତ କୃଷକ ସଂଗଠନର ସଦସ୍ୟ ହେଁ। ଆଜି ଯେନ୍ ଆମର୍ ଘେଁସରେ ଯେନ୍ ଆମର୍ ଟାଟା ପାୱାର ବାଲେ ଯେନ୍ ଦାଦାଗିରି କରୁଛନ୍, ସେଟାକେ ମୁଇଁ ଘୋର ନିନ୍ଦା କରୁଛେଁ। ଆଉ ବେହେରାପାଲି ପଞ୍ଚାୟତର ଯେନ୍ ନୂଆପାଲି ଆମର୍ ସୁରେଶ ଭୋଇ ଆଜ୍ଞାକୁ ଯେନ୍ ପିଟାମରା କରିଛନ୍, ସେଟାକେ ବହୁତ ନିନ୍ଦା କରୁଛେଁ। କାଁ କରିକି ଜଣେ ଯଦି ଲାଇନ୍ ବିଲ୍ ବୁଝେଇ ଯାଉଛେ, ସେଟାକେ ଯଦି ଏମାନେ ଅତ୍ୟାଚାର କରୁଛନ୍ ବେଲେ ଏଇଟା ଗୋଟେ ଘୋର ଅନ୍ୟାୟ କରୁଛନ୍ ଏମାନେ। ଏଟାକେ ଯଦି ବେଲ୍ ଥାଉନ୍ ଥାଉନ୍ ଏମାନଙ୍କୁ ଯଦି ଏଥିରେ ଆକ୍ସନ୍ ନା ନିଆଯିବା ବେଲେ ଇହାଦେ ବି ତାମାନେ ଆଗାଡ଼କେ ଗୁଟେ ବ୍ଲକ୍ରେ ଏଇଟା ହେଇଛି, ଆହୁରି ବହୁତଟି ବ୍ଲକ୍ ଅଛି, ସେନୁ ବି ଇ ଜିନିଷ୍ ହେବା ବୋଲି କେନ୍ ଆମେ ଆଶା ନା କର୍ମା। ସେଥିର୍ଲାଗି ବୋଲି ଆମେ।
ଜୁହାର, ମୁଇଁ ସୋନାଲି ବିଶି, ନବନିର୍ମାଣ କୃଷକ ସଂଗଠନ, ସୋନପୁର। ଦେଖୁନ୍, ଆଜି ଯେନ୍ ବରଗଡ଼ ଘେସ୍ ଅଞ୍ଚଳର ନୂଆପାଲି ଗାଁର ଚାଷୀମାନେ ତାକର ବୋରୱେଲ୍ ବିଲ୍ ଦେବାର୍ ଲାଗି ଟାଟା ପାୱାର ଅଫିସକେ ଯାଇଥିଲେ। ଆଉ ଇତାର ଆଗର ଦିନ ସେମାନେ ଯାଇକିନା କେତେ କାଣା ବିଲ୍ ଦେବାର ଅଛି ତାର ଉପରେ ଡିସ୍କସ୍ ହେଇଥିଲା, ଆଉ ସେମାନେ ସେଇ ପଇସା ଧରିକିନା ସେନ୍କେ ଯାଇଥିଲେ। ହେଲେ ସେନ୍କେ ଯିବାର ପରେ ଯେତେ ବି ଷ୍ଟାଫ୍ ମାନେ, ଅଫିସର ମାନେ ଅଛନ୍, ସେମାନେ ଅଲଗା ଅଲଗା ଆମାଉଣ୍ଟ କହିଲେ। ଜଣେ କହୁଛି 16,000। ଏମାନେ ଯେହେତୁ 10,000 ଟଙ୍କା ଡିସ୍କସନ୍ ହେଇଥିଲା, 10,000 ନେଇକିନା ଯାଇଥିଲେ। ଆଉ ସେନ ଜଣେ କହୁଛି 16,000 ଦେବାର୍ ଲାଗି, ଆଉ ଗୋଟେ ଅଫିସର କହୁଛି 36,000 ଦେବାର୍ ଲାଗି। ତ ଇତାର ଉପରେ ସେହି ଚାଷୀମାନେ ମନମୁଖୀ କାଁ ହେଲା ଯେ ତମେ ମାନେ କରୁଛ, ଚାଷୀକେ ହିଁ ଶସ୍ତା ଭାବୁଛ, ଏତେ ଅତ୍ୟାଚାର କରୁଛ ବୋଲି ଇ କଥାଟା ଜଷ୍ଟ କହିଥିଲେ। ଆଉ ଏତେ କଥାରେ ନ ସେନର ଷ୍ଟାଫ୍ ମାନେ ଜେଇର ସାମ୍ନାରେ ହିଁ ସେମାନଙ୍କର ଉପରେ ଆକ୍ରମଣ କରିଥିଲେ, ସେମାନକେ ପିଟାପୁଟି କରିଥିଲେ। ତ ଆମେ କହିବାର୍କେ ଯାଉଛୁ, ଏଇଟା ଗୋଟେ ଦାଦାଗିରି ନୁହେଁ ତ? ଅଫିସର ରାଜ ଯେନ୍ ସରିଲା ବୋଲି କହୁଛନ୍, ଇହାଦେ ବି ଅଫିସର ମାନଙ୍କର ଦବଙ୍ଗଗିରି, ଦାଦାଗିରି ଦିନ ଦାହାଡ଼େ ଚାଲୁଛେ। ଆଉ ଯେନ୍ ଭାବୁଛନ୍ ଚାଷୀମାନଙ୍କୁ ଏମାନେ କିଛି ନାଇଁ କରିପାରନ୍, ଏମାନକେ ଡରେଇ ଧମକିକିନା, ଆଜି ତ ଡରା ଧମକାନୁ ବି ଅଧିକା ଏମାନେ ପିଟବାର ସାହସ କରିଛନ୍। ତ ଏଇଟା ବହୁତ ନିନ୍ଦନୀୟ ଏ। ଆଉ ସାରା ଆମର ପୁରାପୁରି ଭାବେ ସବୁ ଚାଷୀ ସଂଗଠନ ତାକେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ବରଗଡ଼ ଜିଲ୍ଲାର ପୋଲିସକେ ଆଉ ପ୍ରଶାସନକୁ ଆମେ ଏତେ ଅନୁରୋଧ କରମୁ, ଏଇ କର୍ମଚାରୀମାନଙ୍କୁ ଯେତେ ଶୀଘ୍ର ହଉଛେ ଆରେଷ୍ଟ କରାଯାଉ ଆଉ ତାଙ୍କୁ ତାଙ୍କର କାମରୁ ବହିଷ୍କାର କରାଯାଉ। ନା ତ ନିହାତି ଭାବେ ଆପଣମାନେ ଦେଖିଛନ୍, ସଂଗଠନ ସବୁବେଲେ ଲଢ଼େଇ କରି ଆସୁଛେ। ଆଉ ଆଗାମୀ ଦିନକେ ଯଦି ଆପଣମାନେ ଏଥର ଲାଗି ଚାଷୀକୁ ନ୍ୟାୟ ନାଇଁ ଦେଲେ, ଆଉ ବହୁତ ଜୋରଜାର ଭାବେ ଆନ୍ଦୋଳନ ହେବା। ଜୁହାର, ଜୟ କିଷାନ, ଜୟ କୋଶଲ।
ମୁଇଁ ଥବିର ସାହୁ, ସଭାପତି, କୃଷକ ପରିବାର ଭଟଲି। ଆଜି ଖବର ଆସିছে ଆମର ଘେଁସ ଗ୍ରିଡ୍ ନୁ ସୁରେଶ ଭୋଇ ନାମ ବୋଲି ଯେନ୍ ଆମର ଚାଷୀ ଭାଇ ଜଣେ ଅଛନ୍, ଗ୍ରିଡ୍ ନି କିଛି ପଇସା ବୁଝାବାର୍ ଯାଇଥିଲେ, ଯେନୁ କିଛି ବଚସା ହେଇଛେ। ଆଉ ଘେଁସ ଗ୍ରିଡ୍ର ଯେନ୍ କର୍ମଚାରୀମାନେ ଥିଲେ, ସେମାନେ ସେଟାକେ ମରଣାନ୍ତକ ଆକ୍ରମଣ କରିଛନ୍, ଯେନ୍ଟାକି ଆମର କୃଷକ ପରିବାର ଭଟଲି ତରଫନୁ ମୁଇଁ ଘୋର ନିନ୍ଦା କରୁଛେଁ। ଆଉ ଟାଟା ପାୱାରକେ ବି କହିନେବାର୍କେ ଚାହୁଁଛୁଁ ଯେ ବହୁତ ଥର ଆମେ ତାହାକୁ କମ୍ପ୍ଲେନ୍ କରିଛୁ, ଯେନ୍ ଦୁର୍ବ୍ୟବହାର କରୁଥିଲେ ତାଙ୍କର କର୍ମଚାରୀମାନେ। ବହୁତ ଥର ଆମେ କମ୍ପ୍ଲେନ୍ କଲା ପରେ ବି ସେ ଶାସିତ କରି ନାପାରି ତାର କର୍ମଚାରୀମାନଙ୍କୁ। ତ ଏଚ୍ ଚେତାବନୀ ଦଉଛୁଁ ସେ ତାକୁ ଯଥାଶୀଘ୍ର ଯେତେ ଜଲ୍ଦି ପାରବା ବର୍ତ୍ତମାନ ସୁଦ୍ଧା ସେ ତାକୁ ସସ୍ପେଣ୍ଡ କରୁ। ଆଉ ପ୍ରଶାସନକେ ଅନୁରୋଧ ଏ ଆମର ଯେ ଯେତେ ଶୀଘ୍ର ପାରୁଛନ୍, ପୋଲିସ ଡିପାର୍ଟମେଣ୍ଟକେ ଅନୁରୋଧ ଏ, ଯେତେ ଶୀଘ୍ର ପାରୁଛନ୍ ସେମାନଙ୍କୁ କାଲି ସୁଦ୍ଧା ଗିରଫଦାର କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରୁଛନ୍, ଭୟାବହ ପରିଣାମ ହେବା। ଆସନ୍ତାକାଲି ନୁରେ ତାରପରେ ଆନ୍ଦୋଳନକେ ଉତରିମୁ। ଆଉ ଚାଷୀ ଆନ୍ଦୋଳନକେ ଉତରିଲେ କାଣା ହେବା, ସେଥି ଲାଗି ପ୍ରଶାସନ ତଥା ଏଇ ଟାଟା ପାୱାର ବି ଦାୟୀ ରହିବା। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।